ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ନୂଆ ବ୍ଲଗ୍ ନୂଆ ଦିନରେ ମୋ ଚ୍ୟାନେଲ୍ ଲାଇଫ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ସବୁ ସାଙ୍ଗମାନେ ବହୁତ ବଢ଼ିଆ ଥିବେ, ଭଲରେ ଥିବେ। ଆପଣ ଦେଖିପାରୁଥିବେ, ମୁଁ ବି ଶାଢ଼ୀ ପିନ୍ଧି ରେଡ଼ି ହେଇଛି, ଲଭ୍ୟ ବି ରେଡ଼ି ହେଇଛି। ତ ଏବେ ବାହାରିଲୁ କୁଆଡ଼େ ଯିବା ପାଇଁ, ଗୋଟେ ବର୍ଥଡେ ପାର୍ଟିକୁ। ତ ଆଜି ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ରହିବ, ସେଥିପାଇଁ ଲାଷ୍ଟ ଯାଏଁ ଦେଖିବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯେଉଁ ଝିଅର ବର୍ଥଡେ, ତାଙ୍କୁ ବହୁତ ସାରା ବ୍ଲେସିଂ ଦେବେ, ତାକି ତାଙ୍କର ପୁରା ଲାଇଫ୍ ବହୁତ ଖୁସିରେ ଯିବ। ତ ଚାଲନ୍ତୁ, ଘରୁ ବାହାରି ପଡ଼ିଥିଲୁ, ଓଲା କରିଥିଲୁ। ଆଜି ହଜବେଣ୍ଡ ଯିବେନି, ଆମେ ମୁଁ ଆଉ ଲଭ୍ୟ ଯାଉଛି। ସେଇଠି ଗଲେ ମୁଁ ମିଶଉଛି କିଏ କିଏ ମିଶିବେ। ତ ଏଇଠି ଆମର ଆରୁ, ଏଇଠି ବୋଉ। ଚାଲ ସଜି ଚାଲ। ଆଲ ବ୍ୟାଜ। ଆର୍ନବ ଛାଡ଼େ କାନ୍ଦି ପକେଇବା। କାନ୍ଦିଆ ନା ଆରୁ ଦେଖି, ଆରୁ ସିଆଡ଼େ ଦେଖୁଥିଲା ନା କାର୍ଟୁନ।
ତ ଫ୍ରେଣ୍ଡ, ସବୁ ସାଙ୍ଗମାନେ ଛୋଟ ଝିଅ ଅଂଶିକାକୁ ବହୁତ ସାରା ପ୍ୟାର ଦେବେ ଆଉ ବ୍ଲେସିଂ ଦେଇକିରି ଆଶୀର୍ବାଦ କରିଦେବେ ଆଉ ବହୁତ ସାରା ଲାଇକ୍ ବି କରିବେ ଭିଡ଼ିଓକୁ। ତ ଦେଖିପାରୁଥିବେ, ଅଂଶିକା ଯେତେବେଳେ ଏଣ୍ଟ୍ରି କରିଥିଲା, ବହୁତ ଏନ୍ଜୟ କରିଥିଲା ତାର ଏଣ୍ଟ୍ରିକୁ। ଆଉ ଏଇଠି ଚାଲିଛି କେକ୍ କଟିଂ। ତ ତାଙ୍କ ଘରର ସମସ୍ତେ ଷ୍ଟେଜ୍ ଉପରେ ଥିଲେ, ଯେଉଁଟାକି ଏବେ କେକ୍ କଟିଂ କରିବେ। ତ ବହୁତ ଆମେ ବି ସମସ୍ତେ ବହୁତ ଏନ୍ଜୟ କରିଥିଲୁ। ତାକୁ ଆମ ଫ୍ୟାମିଲି ତରଫରୁ ବହୁତ ସାରା ବ୍ଲେସିଂସ୍। ଯେଉଁ ସାଙ୍ଗମାନେ ଆମ ଆର୍ନାର ବର୍ଥଡେ ବ୍ଲଗ୍ ଦେଖିନଥିବେ, ନିଶ୍ଚୟ ଚ୍ୟାନେଲକୁ ଆସିକିରି ଆର୍ନାର ତିନି ଚାରିଟା ବ୍ଲଗ୍ ଅଛି ଅଲଗା ଅଲଗା, ନିଶ୍ଚୟ ଦେଖିନେବେ ଆଉ କମେଣ୍ଟ କରି କହିବେ। ସେଇଠି ବି ବର୍ଥଡେ ଗ୍ରାଣ୍ଡ ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ଯଦି ଦେଖିନାହାନ୍ତି, ନିଶ୍ଚୟ ଦେଖିନେବେ ଚ୍ୟାନେଲରେ।
ବିଚରା ହଉଛି ତାକୁ। ହାଇ କହିଦିଅ। ଓକେ ବୋଉ ଚାଲେ। ହ୍ୟାଲୋ ହ୍ୟାଲୋ କହିଲ।
ତ ଫ୍ରେଣ୍ଡ, ସମୟ ପଳେଇ ଆସିଥିଲା ସମସ୍ତେ ଗିଫ୍ଟ ଦେଇକିରି ପିଲାକୁ ଆଶୀର୍ବାଦ ଦେବା ପାଇଁ। ତ ସମସ୍ତେ ଜଣେ ଜଣେ ଯାଉଥିଲେ। ଆଉ ଏଇଠି ଆମେ ଆର୍ନା ଆମେ ସବୁ ଆଗେ ହିଁ ଦେଇକିରି ପଳେଇ ଆସିଥିଲୁ, ଟିକେ ରିଲାକ୍ସ କରିଥିଲୁ ଫ୍ୟାନ୍ରେ ବସିକିରି। ଆଉ ଏଇଠି ନା ସମସ୍ତେ ମିଶୁଥିଲେ, ଯିଏ ଯିଏକି ଆମକୁ ପିଲାଦିନୁ ବି ଜାଣିଥିଲେ, ବଟ୍ ମୁଁ କେବେ ତାଙ୍କୁ ଦେଖିନି, ମନେ ନାହିଁ। ବଟ୍ ତାଙ୍କୁ କହିଲେ ଆମେ ତାଙ୍କୁ ପିଲାଦିନୁ ଦେଖିଛୁ, ଯେଉଁଟାକି ଆମ ବଡ଼ ବାପାର ଝିଅ ତାଙ୍କ ତ ସେମାନେ କହୁଥିଲେ କି ତମକୁ ତ ଆମେ ପିଲାଦିନରୁ ଦେଖିଛୁ। ତ ସେ ବିଷୟରେ କଥା ହେଉଥିଲେ ଆଉ ପଛରେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ମ୍ୟୁଜିକ୍ ଚାଲିଥିଲା, ସେଥିପାଇଁ ମୁଁ ଭଏସ୍ ଓଭର୍ କରିଛି। ଯେଉଁ ଏମିତି ଜାଗାକୁ ଆସିଲେ ସମସ୍ତେ ମିଶୁଛନ୍ତି, ଯିଏ ବଚପନରୁ ଜାଣିଥାଉଛନ୍ତି ପିଲାଦିନରୁ, ତ ସେଥିପାଇଁ ବହୁତ ବଢ଼ିଆ ଲାଗୁଛି। ତାଙ୍କ ସାଙ୍ଗରେ ମିଶିକି ମୋତେ ବହୁତ ବଢ଼ିଆ ଲାଗିଲା। ସେମିତି ଏଇ ମହାରାଷ୍ଟ୍ରର ବା କର୍ଣ୍ଣାଟକର ମୁଁ ଭୁଲିଗଲି, ସେଦିନ ଆମେ ମିଶିଥିଲୁ, କଥା ହେଇଥିଲୁ। ମୁଁ ଆହୁରି ବହୁତ ଜଣଙ୍କୁ ଏ ଭିଡ଼ିଓରେ ଦେଖେଇବି, ତ ନିଶ୍ଚୟ ଲାଷ୍ଟ ଯାଏଁ ଦେଖିବେ। ଯେଉଁଟା ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଏମିତି ଜାଗାକୁ ଗଲେ ନା ଆମ ଓଡ଼ିଆ ଆଉ ବାକି ନନ୍ ଓଡ଼ିଆ ବି ବହୁତ ଜଣ ମିଶନ୍ତି ଆଉ ଆମେ ପାର୍ଟିକୁ ଏନ୍ଜୟ ବି କଲୁ। ଆଉ ଫ୍ରେଣ୍ଡ, ଯିଏ ବି ଯେଉଁଠି ପାର୍ଟି ହେଉଥିବ ନା, ପାର୍ଟି କ'ଣ, କିଛି ବି ଫଙ୍କସନ୍ ଥିବ, ଯେଉଁଠି ଓଡ଼ିଆ ସମସ୍ତେ ଆସୁଥିବେ, ତ ମୋତେ ବହୁତ ଭଲ ଲାଗୁଛି। କାହିଁକି ସେଇଠି ସବୁ ଲୋକ, ବାକି ଦିନ ଫ୍ରେଣ୍ଡସ୍ ସବୁ ସମସ୍ତେ ନିଜ ନିଜର କାମରେ ବ୍ୟସ୍ତ ଥାଉଛନ୍ତି, ମିଶିବା ପାଇଁ ବିଲକୁଲ ବି ଟାଇମ୍ ହେଉନି। ଆଉ ଏମିତି ଟାଇମ୍ ବାହାର କରି ଯିବା ବି ମୁସ୍କିଲ ହେଇଯାଉଛି। ପୁଣି ଏମିତି ଫଙ୍କସନ୍କୁ ଯିବା ଯେଉଁଠିକି ସବୁ ଲୋକ ଆସିଥିବେ ନା, ତ ବହୁତ ମିଶିବା, ସମସ୍ତ ସାଙ୍ଗରେ ଏନ୍ଜୟ କରିବା ବହୁତ ବଢ଼ିଆ ହେଇଯାଉଛି। ତ ସେଥିପାଇଁ ଯଦି କିଛି ବି ପାର୍ଟି ଥିବ, ଫଙ୍କସନ୍ ଥିବ, ତ ମୁଁ ଯିବାକୁ କେବେ ହେଲେ ମିସ୍ କରୁନି। ଆଉ ଏଇଠି ଦେଖନ୍ତୁ, ଶାଶୁ ବୋଉର କିଛି ପିକ୍ ମୁଁ ନେଇଥିଲି, ଯେଉଁଠି ବସିକିରି ଫ୍ୟାନ୍ ପାଖରେ କଥା ହେଉଥିଲେ। ଏଇଟା ହେଉଛି ଆମ ଦଦାର ଝିଅ, ଯିଏକି ବସେ। ମୁଁ ତାକୁ ଦେଖି ତାକୁ ଭିଡ଼ିଓରେ ଆସିବା ତ ଭଲ ଲାଗୁନି ବିଲକୁଲ, ତାର ଭିଡ଼ିଓ ବାହାର କରିଦେଇଛି। ତ ଏଇଠି ଚାଲିଥିଲା, ମିକି ମାଉସ୍ ବି ଥିଲେ। ସବୁ ପିଲାମାନେ ବହୁତ ବଢ଼ିଆ ଭାବରେ ଏନ୍ଜୟ କରୁଥିଲେ। ମୁଁ ପୁରା ହଲ୍ଟା ଦେଖେଇ ଦେଉଛି, ଯେଉଁଟାକି ଏଇଟା ତାଙ୍କର ଘର ପାଖରେ ହିଁ, ମତଲବ ଆଗେ ଆମେ ଯେଉଁଠି ରହୁଥିଲୁ ପିଲାଦିନେ ସେପଟ ସାଇଡ଼୍ରେ, ଏବେ ଆମେ ଆଉ ଗୋଟେ ଜାଗାରେ ରହୁଛୁ। ଏ ଜାଗାଟା ଆମ ଘରୁ 6 କିଲୋମିଟର ହେବ, 5-6 କିଲୋମିଟର ଏତିକି ହେବ।
ତ ଆମ ଆର୍ନା ଏଇଠି ଟିକେ କାହିଁକି ତାକୁ ଗରମ ହେଲେ ଇରିଟେଟ୍ ହେଇଯାଉଛି। ତ ତା ମମି ବସିଛି ଫ୍ୟାନ୍ ପାଖରେ, ଆଉ ଏଠି ଶାଶୁ ବୋହୂର ଚାଲିଛି କଥା। ମୁଁ ଏଇଠି ବାହାର କରୁଛି ଭିଡ଼ିଓ। ଆଉ ଏଇଠି ମୁଁ ଆଉ ଜଣେ ୟୁଟ୍ୟୁବରକୁ ମିଶେଇଲି, ମିଶିଥିଲି, ତାଙ୍କୁ ବି ଦେଖାଉଛି। ତାଙ୍କର ଭିଡ଼ିଓ ଚ୍ୟାନେଲର ନାଁ ବି ମୁଁ ଆଗକୁ କହୁଛି ଯିଏ ମିଶିଥିଲେ। ଏଇଠି ବି ଗୋଟେ ମିଶିଥିଲେ ଦିଦି, ଯିଏ ପିଲା ଦିନରୁ ମତଲବ ଆମେ ଚିହ୍ନିଛୁ। ଏବେ ତ ମତଲବ ବହୁତ ଗ୍ୟାପ୍ ହେଇଯାଉଛି, ଆମେ ସବୁ ଅଲଗା ଅଲଗା ଜାଗା ରହୁଛୁ, ବଟ୍ କଣ୍ଟାକ୍ଟରେ ଥାଉଛୁ। ଯେବେ ବି ମିଶୁ, କଥା ହେଉଛୁ ସବୁ। ଯେବେ ବି ଆମ ରଥଯାତ୍ରା ହେଉଛି, ସେ ଟାଇମ୍ରେ ମୋଷ୍ଟଲି ସବୁ ଓଡ଼ିଆ ମିଶନ୍ତି। ହଁ, ଏଇଟା ଯେଉଁଟାକି ଆଙ୍କର ଚ୍ୟାନେଲ୍ ଅଛି, ଛୋଟ ଝିଅ ତାଙ୍କେ, ତାଙ୍କର ଚ୍ୟାନେଲ୍ ହେଉଛି ସୁହାନା କି ଦୁନିଆ, ଯେଉଁଟା ତାଙ୍କେ ହିନ୍ଦୀରେ ବ୍ଲଗ୍ ପକାଉଛନ୍ତି। ଯଦି ଆପଣ ଦେଖିନାହାନ୍ତି, ସେ ଚ୍ୟାନେଲ୍କୁ ଯିବି ଯାଇକିରି ଦେଖିପାରିବେ। ସେଇଟା ବି ଜଣେ ପିଲାଦିନର ସାଙ୍ଗ, ମାନେ ମୋଠୁ ଛୋଟ ଭଉଣୀ ଭାବିଦିଅ। ଏଇଠି ଦେଖ, ଆର୍ନାର ଆଉ ପ୍ରିୟଙ୍କାର ଟିକେ ଭିଡ଼ିଓ ନେଇଥିଲି, ଯେଉଁଟାକି ଏଇଟା କାହିଁକିନା ପଛରେ ମ୍ୟୁଜିକ୍ ଚାଲିଥିଲା ନା, ତ ଆର୍ନା ବହୁତ ଏନ୍ଜୟ କରୁଥିଲା। ଆର୍ନା ଯେଉଁଠି ବି ମୁଁ ଲାଷ୍ଟ ଭିଡ଼ିଓ ବି ପକେଇଥିବେ, ଦେଖିଥିବେ ଯେ ଆମେ ଉତ୍କଳ ଦିବସ ସେଲିବ୍ରେସନ୍ କରିବାକୁ ଯାଇଥିଲୁ, ସେଇଠି ବି ସେ ପୁରା ଜାଗାରେ ଏନ୍ଜୟ କରୁଛି। ଆକ୍ଚୁଆଲି ତା ବର୍ଥଡେରେ ଯେତିକି ଏନ୍ଜୟ କରୁଥିଲା, ବାକି ଦିନରେ କରୁଛି। ବର୍ଥଡେରୁ ଟିକେ ସାନ ଥିଲା ନା, ତ ଟିକେ କାନ୍ଦିବାକୁ ଲାଗିଥିଲା ବହୁତ ସାରା ଲୋକ ଦେଖିକିରି ମଝିରେ ମଝିରେ। ବାକି ସେଇଠି ବି ଡାନ୍ସ କରୁଥିଲା। ତାକୁ ମ୍ୟୁଜିକ୍ ବାଜିଲେ ଡାନ୍ସ କରିବା ବହୁତ ଭଲ ଲାଗୁଛି। ତାପରେ ଏଇଠି ଆମେ ସମସ୍ତେ ଗିଫ୍ଟ ଦେଇ ପଳେଇ ଆସିଥିଲୁ। ବାକି ଯିଏ ଯିଏ ରହିଯାଇଥିଲେ ସେମାନେ ଦେଉଥିଲେ। ଆମେ ଏବେ ଯିବୁ ଖାଇବା ପାଇଁ। ଖାଇବା ବି ଷ୍ଟାର୍ଟ ହେଇଯାଇଥିଲା। ଏଇଠି ତାଙ୍କ ଘରର ସବୁ ଲୋକ ଥିଲେ, ତ ଆମେ ବହୁତ ଡେକୋରେସନ୍ ହେରିକା ବି ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛି। ପଛରେ ହ୍ୱାଇଟ୍ ଆଉ ପିଙ୍କ, ଟିକେ ପର୍ପଲ୍ ବି ଟଚ୍ ଦିଆହେଇଛି, ତ ବହୁତ ବଢ଼ିଆ ଲାଗୁଥିଲା। ଝିଅ ପିଲାର ଥିମ୍ ହିସାବରେ ଥିଲା, ତାର ନାଁ ବି ଲେଖା ହେଇଥିଲା, ଲାଇଟିଂ ଏସବୁ। ତ ଏଇଠି ନାନୀ ଆଉ ବୋଉ ପାଇଁ ଖାଇବା ଧରି ପଳେଇ ଆସିଥିଲୁ। ବହୁତ ବଢ଼ିଆ ଖାଇବା ବି ହେଇଥିଲା। ମୁଁ ଦେଖାଉଛି କ'ଣ କ'ଣ ହେଇଥିଲା। ଭାତ, ଡାଲି, ପନିର କୁର୍ମା ଥିଲା, ଆଉ କୁର୍ମା ଆଉ ମିକ୍ସର ଗୋଟେ ଭେଜ୍, ବଟ୍ ସେଇଟା ଯେମିତିକି ତାୱା ଫ୍ରାଏ, ହଁ, ତାୱା ଫ୍ରାଏ ଥିଲା, ଚିପ୍ସ ବି ଥିଲା, ପାପଡ଼ ଥିଲା, ଗୁଲାବଜାମୁନ ଥିଲା, जो कि ଆମେ ବହୁତ ଏନ୍ଜୟ କରିଥିଲୁ। ଖାନା ବହୁତ ବଢ଼ିଆ ଥିଲା, ସ୍ପାଇସି ବି ନଥିଲା, ସେଥିପାଇଁ ଆମକୁ ବହୁତ ବଢ଼ିଆ ଲାଗିଲା। ସମସ୍ତେ ଖାନା ବହୁତ ବଢ଼ିଆ ଭାବରେ ଏନ୍ଜୟ କରିଥିଲୁ ବସିକିରି। ତାପରେ ଆମେ ଗୋଟେ ଜାଗାକୁ ବି ଯାଇଥିଲୁ, ଯେଉଁଟାକି ଆମ ଭାଉଜ ଘର ଦି ଘରକୁ ଯାଇଥିଲୁ, ବଟ୍ ସେଇଟା ମୁଁ ଭିଡ଼ିଓ ବାହାର କରିନି। ଏଇଟା ବି ଭାଉଜର ପୁଅ, ସେଇଟା ଆମ ଭଉଣୀର ପୁଅ, ତ ସେମାନେ ବସିଲେ, ମୁଁ ତାଙ୍କର ବି ଟିକେ ଭିଡ଼ିଓ ବାହାର କରିଦେଲି। ତାପରେ ସେଠିକି ବୁଲିକିରି ଆସିଲା ପରେ ଦି ଭାଉଜ ଘରକୁ ଆମେ ଚାଲିଲୁ ଘରକୁ ଯିବା ପାଇଁ।
ଧରିଥିଲା ଆଗରେ ବୋଉ ବାଇ କରିଦେ। ଆରୁ ବାଇ କରିଦେ ଭାଇ। ହଁ, ବୋଉ ଗଲି, ବାଇ।
ବାय बाय बोलते बेटा ना।
ଆରୁ ବାଇ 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 ବାଇ। ଯା ବୁଝ, ସେ ବଇଲାଣି, ଚାଲ।
ତ ଫ୍ରେଣ୍ଡସ୍, ଫାଇନାଲି ଘରକୁ ପଳେଇ ଆସିଲୁ। ଆସିଲା ବେଳକୁ ହେଲା 11:40। କେତେ?
11:30।
30 କୋଉଠି? କେତେ କିଲୋ ମୋବାଇଲ, ତମ ମୋବାଇଲରେ?
11:40 ହେଇନଥିବ।
40 ହେଇଗଲାଣି, ବହୁତ ଟାଇମ୍ ହେଲାଣି। 11:51 ହେଲାଣି।
40।
11:51 ହେଲାଣି, କହୁଛି 11:40 ହେଇନଥିବ ବୋଲି। ସେଠୁ ଆମେ ବାହାରିଲା ବେଳକୁ 11:20 କେତେ ହେଲାଣି। ହେଲା ଆରେ ଲଭ ଡ୍ରେସ୍ ଚେଞ୍ଜ କରୁଛି, ଯାଉଛି ଚେଞ୍ଜ କରି। ବହୁତ ଗରମ ହେଉଥିଲା। ବାବୁ ଘର କାଲି ଏବେ ପହଞ୍ଚିଗଲେ, ଆମେ ବି ପହଞ୍ଚିଗଲୁ ଏବେ। ତ ଚାଲନ୍ତୁ, ଆପଣ ସମସ୍ତଙ୍କୁ ଗୁଡ୍ ନାଇଟ୍। ଆଜିର ଭିଡ଼ିଓଟା କେମିତି ହେଇଥିଲା ନିଶ୍ଚୟ କହିବେ କମେଣ୍ଟ କରିକିରି। ଅଧା ଭିଡ଼ିଓ ଅଧା ମୁଁ ଏଇଥିରେ ବାହାର କରୁଛି, ଅଧା ଭିଡ଼ିଓ ମୁଁ ବାପୁର ମୋବାଇଲରେ ବାହାର କରୁଛି। ସେ ପଠେଇଲେ ମୁଁ ଭିଡ଼ିଓ ସୁଟ୍ କଲି। ତ ଚାଲନ୍ତୁ, ବହୁତ ବଢ଼ିଆ ଲାଗିଲା ଖାଇବା, ଏକଦମ ମସ୍ତ ଥିଲା ନା, ଏନ୍ଜୟ କଲୁ। ତ ଚାଲନ୍ତୁ, ଏ ରଖିଲି, bye bye, good night. Please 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 subscribe କରିଦେବେ ଚ୍ୟାନେଲକୁ ନା।